ହୋଇଣ ସେ ତପ ଧ୍ୟାନ ପ୍ରଭୁ କୈଳାସ ରକ୍ଷଣ, ତାଣ୍ଡବ ନୃତ୍ୟ ସେ କରିଣ ବୁଲନ୍ତି କମ୍ପିଲା ତିନି ଭୁବନ। ସେ ତପ ଧ୍ୟାନ ପ୍ରଭୁ କୈଳାସ ରକ୍ଷଣ, ତାଣ୍ଡବ ନୃତ୍ୟ ସେ କରିଣ ବୁଲନ୍ତି କମ୍ପିଲା ତିନି ଭୁବନ। ବୃଷଭ ବାହନେ ଚଢ଼ି ଗଳାରେ ସର୍ପର ମାଳି, ଡମ୍ବୁରୁ ବଜାଇ ତ୍ରିଶୂଳ ଧରିଣ ବୁଲୁଛନ୍ତି ପ୍ରଭୁ ହରି। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ନାଥ।
ଆଜ୍ଞା ଭବାନୀ।
ଶଙ୍କର, କାହା ନାମେ କାହା ନାମେ ତାଣ୍ଡବ କର ପ୍ରାଣଧନ, ନକରି କପଟ ଏ ଅଧୀନ ଦାସୀ ଠାରେ କରନ୍ତୁ ପ୍ରକାଶ।
ତେବେ ଶୁଣନ୍ତୁ ଦେବୀ, ଏ ହସ ହସ ହୋଇ କହନ୍ତି ପ୍ରଭୁ ଏ ଦେବ ଈଶାନ, ତୋହର ସଂସାପତେ ଯିବି ମୁହିଁ ସତ୍ୟ ବଚନ। ହସ ହସ ହୋଇ କହନ୍ତି ପ୍ରଭୁ ଦେବ ଈଶାନ, ପ୍ରଭୁ ଦେବ ଈଶାନ, ତୋହର ସଂସାପତେ ଯିବି ମୁହିଁ ସତ୍ୟ ବଚନ। ଯାହା ପଚାରିବ କହିବି ମୋର ଗିରି ଦୁଲଣି, ମୋର ଗିରି ଦୁଲଣି, ଜନମେ ଜନମେ ତୁ ପରା ମୋର ଦେବୀ ଭବାନୀ। ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସକଳ ଆଦି ପ୍ରିୟ ସକଳ ଆଦି, ଯାର ନାମ ସ୍ମରଣ ମାତ୍ରକେ ଯାନ୍ତି ତରି। ହଁ ଭବାନୀ।
କହନ୍ତି ଦେବୀ ପାର୍ବତୀ ଗୋ ଶୁଣ, ଦେବୀ ପାର୍ବତୀ ଗୋ ଶୁଣ, ଲଙ୍କା କାଣ୍ଡ କଥା ଏବେ ଶୁଣ ଦେଇ ମନ। ଅସୁରଙ୍କ ସଙ୍ଗେ କପି, ଅସୁରଙ୍କ ସଙ୍ଗେ କପି କରିବେ ସମର, କରିବେ ସମର। ଯୁଦ୍ଧେ କ୍ଷେତ୍ରେ ନାଶ ଯିବେ ଇନ୍ଦ୍ରଜିତ ବୀର। ଏ ଶୁଣ, ଏ ଶୁଣ, ଏ ଶୁଣ, ଶୁଣ, ଶୁଣ ପ୍ରିୟ, ଶୁଣ ଦେଇ ମନ। କହୁଅଛି ଲଙ୍କା କାଣ୍ଡ ଚରିତ ଯେ ଜାଣ। ପୁତ୍ରର ନିଧନ ଶୁଣି ରାଜା ଦଶାନନ, ପୁତ୍ରର ନିଧନ ଶୁଣି ରାଜା ଦଶାନନ, କଣ କରିବ ସେ ନେବ, କଣ କରିବ ସେ ନେବ ବିଭୀଷଣ ପ୍ରାଣ ପ୍ରିୟ, ବିଭୀଷଣ ପ୍ରାଣ। ଶୁଣି ତତେ ସର୍ବବୀରେ କରିବେ ଭାଳେଣି। କିପରି ଉଦ୍ଧାର ଏବେ ଏଥୁ ଲଙ୍କମଣି?
ଚଞ୍ଚଳ ମୋ ଚିତ୍ତନାଥ କୁହ ହି ବୁଝାଇ, ରାମାୟଣ କଥା ଶୁଣି ମନ ମୋ ତୋଷ। ଚଞ୍ଚଳ ମୋ ଚିତ୍ତନାଥ କୁହ ହି ବୁଝାଇ, ରାମାୟଣ କଥା ଶୁଣି ମନ ମୋ ତୋଷ।
ଏହା ଶୁଣି ଭୋଳାନାଥ ସନ୍ତୋଷ ହୋଇଲେ, ଏହା ଶୁଣି ଭୋଳାନାଥ ସନ୍ତୋଷ ହୋଇଲେ, ଏକାମ୍ର କାନନେ ଯାଇ ସମସ୍ତ କହିବେ, ସମସ୍ତ କହିବେ। ଭବାନୀ।